ତ ଦେଖିପାରୁଥିବେ ମୋର ଯେଉଁ ଅବସ୍ଥା ହେଇଛି, ସେମାନେ ମାନେ ଆଉ କାହା ହାତରେ ସେମିତି ନ ଘଟୁ, ସେଥିପାଇଁ ଭାଇମାନେ ମୁଁ ଆପଣମାନଙ୍କୁ ଏ ଭିଡ଼ିଓର ମାଧ୍ୟମରେ ସବୁ ଜଣାଇବି। ଦେଖିପାରୁଥିବେ, ମୋବାଇଲଟା ଚାକୁ ଆଗ ଭାଙ୍ଗିଦେବି। ଇଏ ଭାଙ୍ଗିବି କ'ଣ, ଅଲରେଡ଼ି ଭାଙ୍ଗି ଯାଇଛି। ମୋ ଯେଉଁ ଦୁଃଖ ଆଉ କ'ଣ କହିବି। ଦେଖିପାରୁଥିବେ ମୋବାଇଲର ଅବସ୍ଥା କ'ଣ। ଇଏ ଫୋଲ୍ଡିଂ ମୋବାଇଲ ମୁଁ ଗୋଟେ ଆମାଜନରୁ କିଣିଦେଲି ଆଜିକି 6 ମାସ ତଳୁ। ତ ସେଥିପାଇଁ ଦେଖିପାରୁଥିବେ ମୋବାଇଲର ଅବସ୍ଥା କ'ଣ, ଦାଗ, କଳା ଦାଗ ପଡ଼ି କିଛି କାମ ଦେଉନି, ମୁଣ୍ଡ ପୁରା ଖରାପ। 70,000 ଟଙ୍କା ମୋବାଇଲ 2 ମାସରେ, ମାନେ 6 ମାସରେ ଖରାପ ହେଇଗଲା। ମାନେ ମୁଁ କ'ଣ କରିବି କୁହନ୍ତୁ? ଆମାଜନ ବାଲା ମନା କରୁଛି, କହୁଛି ଆମେ ଦେଇପାରିବୁନି, ସେଇଟା ଆମ ଗଲତି ନୁହଁ। ତାହେଲେ କାହା ଗଲତି? ତାହେଲେ ଅର୍ଡ଼ର ଆମେ କରିବୁ ତୁମ ପାଖରୁ କାହିଁକି? ତାହେଲେ ତୁମ ଭଳିଆ ବ୍ରାଣ୍ଡ ଆମେ ଦୋକାନରୁ କାହିଁ ନ କିଣିବୁ? ଆମେ ତ ଡାଇରେକ୍ଟ ଆମେ କ୍ୟାସ୍ ଅନ୍ ଡେଲିଭରି ମାନେ ମାରୁଛୁ ନା, ତ କ'ଣ ପାଇଁ ଆମେ ଇଏ କରିବୁ? ତ ଆପଣମାନେ କମେଣ୍ଟ କରି ମୋତେ କୁହନ୍ତୁ, ମାନେ ଠିକ୍ ନା ଏଇଟା ଭୁଲ? ଆମାଜନର ସପିଂ କରିବା ଦରକାର ନା ନାହିଁ? 70,000 ଟଙ୍କା ଦେଇ ମୋବାଇଲ କିଣିଲି ମୁଁ, 6 ମାସ ଯାଇନି, ମାନେ ଏମିତି ଅବସ୍ଥା। ଆଉ ଏ ଫୋନ୍କୁ ରଖିବି କାହିଁ? ଭାଙ୍ଗିଦେବି। ଯାହା ପଇସା ଗଲା ଗଲା, କିନ୍ତୁ ମୁଁ ଛାଡ଼ିବିନି, କେସ୍ କରିବି। ଆମାଜନ କମ୍ପାନୀ ନାଁରେ କେସ୍ କରିବାଟା ଫାଇନାଲ୍। ଆପଣମାନେ କମେଣ୍ଟ ମାଧ୍ୟମରେ ମୋତେ ଜଣେଇବେ ମୁଁ ଠିକ୍ କରୁଛି କି ଭୁଲ କରୁଛି। ଏ ଭିଡ଼ିଓ ମାନେ ବନାଉଛି ଏଥିପାଇଁ, ମୁଁ ଯେମିତି ଫସି ଯାଇଛି, ଅଲଗା ଲୋକ ଯେମିତି ତମେମାନେ କେହି ନ ଫସ। ଆଉ ଖାସ କରି ଏଭଳି ମୋବାଇଲ ଅର୍ଡ଼ର କରନ୍ତୁ ନାହିଁ। ଯଦି ଦୋକାନରୁ ଯାଇକି ମୋବାଇଲ କିଣିବେ, ତାହେଲେ ତାଙ୍କୁ କିଛି ତୁମେ କହିପାରିବ କି ହଁ ଭାଇ, ଏମିତି ହେଇଗଲା, ଇଏ ହେଇଗଲା, ଆଉ ତୁମେ କ୍ଲେମ୍ କରନ୍ତୁ କି ନୂଆ ମୋବାଇଲ ଦିଅନ୍ତୁ। କିନ୍ତୁ ଏମାନେ ଏତେ ଠକ, ମୁଁ ଆଉ କ'ଣ କହିବି? ସେଥିପାଇଁ ଯଦି ଭିଡ଼ିଓ ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ରହିଲି ହେଇଛି। ସେଇଟା ମୁଁ ଚାହୁଁନି ଅଲଗା କାହା ହାତରେ ଘଟୁ, କାହିଁକିନା ମୁଁ ବହୁତ ଦୁଃଖରେ ପଡ଼ିଛି। ଗୋଟେ ଆକ୍ଚୁଆଲି ଏଇ ଦେଖିପାରୁଥିବେ, ଏଇ ମୋବାଇଲଟା ମୁଁ ଅର୍ଡ଼ର କରିଥିଲି। ଏଇ ମୋବାଇଲଟା ଅର୍ଡ଼ର କରିଥିଲି, ମାନେ ଫସିଗଲି ପୁରା। ମାନେ ଦେଖିପାରୁଥିବେ, ମୋବାଇଲଟା ମାତ୍ର 6 ମାସ ହେଇଛି। କ୍ୟାମେରାମ୍ୟାନ୍ ଚେକ୍ କର, ଦେଖ, ମାତ୍ର 6 ମାସର ମୋବାଇଲଟା ମାନେ ଏମିତି ମୋର ହେଇଗଲା। ମାନେ ଦେଖିବେ ତ, ଫୋଲ୍ଡିଂ ମୋବାଇଲ ମୋଟରୋଲା ରେଜର 40, 70,000 ନେଇଦେଲା। ମାନେ ଏତେ ଟଙ୍କା ଦେଇ କିଣିଲି, କିନ୍ତୁ କିଛି ମୂଲ୍ୟ ରହିଲାନି। 6 ମାସ ଭିତରେ ମାନେ ଏମିତି ଖରାପ ହେଇ ଆଉ କିଛି କାମ ଦେଉନି। ମାନେ ଦେଖିବେ ତ, ମନ ଇଚ୍ଛା କାମ, ଉପରୁ କିଛି ଆସୁନି, ପୁରା ମାନେ ଖରାପ ହେଇଗଲା। ମାନେ ଦେଖିପାରୁଥିବେ, ଏତେ ଟଙ୍କା ଜିନିଷ, ମାନେ ପ୍ରିମିୟମ୍ ଜିନିଷ କିଣିକି ତାହେଲେ ଆମର ଫାଇଦା କ'ଣ ରହିଲା? ଆମାଜନ, ଫ୍ଲିପକାର୍ଟରୁ, ମାନେ ଆମାଜନରୁ ଖାସ କରି ବିଲକୁଲ ସପିଂ କରିବା କଥା ନୁହଁ। ଯଦି କରୁଛନ୍ତି ତାହେଲେ ଦେଖିକି କରନ୍ତୁ। ଆଉ ଯଦି କରିବେ, ଏଭଳି ମୋବାଇଲ କେବେ ଅର୍ଡ଼ର କରିବେନି। କାହିଁକିନା ଦେଖିପାରୁଥିବେ ଏଇ ଯେଉଁ ମୋବାଇଲ ମାନେ ଅବସ୍ଥା କ'ଣ, ମାନେ ଦେଖିପାରୁଥିବେ। ଏତେ ଟଙ୍କା ମୋବାଇଲ ଦେଇ କିଣିଲି ମୁଁ, କ'ଣ ମାନେ ଏଇଥିପାଇଁ? ଆପଣମାନେ ନିଜେ କମେଣ୍ଟ କରି କୁହନ୍ତୁ, ମାନେ ମୁଁ କ'ଣ କରିବି, ମାନେ କ'ଣ କରିବା ଦରକାର? ଲିଗାଲ ଆକ୍ସନ୍ ନେବି ନା କ'ଣ କରିବି? କେସ୍ କରିବି ତ ମୁଁ। ମୋର ମାନେ 70,000 ପଳେଇଲା, କିଛି ନାହିଁ, କିନ୍ତୁ ମୁଁ ନିଶ୍ଚିନ୍ତ କେସ୍ କରିବି। କାହିଁକି ମୁଁ କ୍ଲେମ୍ କରିବାକୁ ଚାହୁଁଛି। ସେମାନେ ମନା କରୁଛନ୍ତି, ଭାଇ ଆମେ ଗ୍ୟାରେଣ୍ଟି ପିରିୟଡ଼ ଅଛି, ଆହୁରି ଅଛି କେତେ, 6 ମାସ ଅଛି। ସେମାନେ ମନା କରୁଛନ୍ତି, ନା ମୋବାଇଲ ଆମେ କାମ କରିବୁନି। ମୁଁ କହିଲି କି ନା, ସେମିତି କେବେ ହେଇପାରିବନି। ମୋ ମୋବାଇଲ ଖରାପ ହେଇଛି ମାନେ ଦେବାକୁ ପଡ଼ିବ। କାହିଁକିନା ଏତେ ସୁନ୍ଦର ମୋବାଇଲ, ମାନେ ଏତେ କଷ୍ଟରେ କିଣିଥିଲି, ପ୍ରିମିୟମ୍ ମୋବାଇଲ। ଦେଖିପାରୁଥିବେ ଫୋଲ୍ଡିଂ, ଆଉ କୁଆଡ଼େ କିଛି ବି ହେଇନି। ଅଟୋମେଟିକ୍ ରାତିରେ ରଖିଥିଲି, ସକାଳୁ ଦେଖିଲା ବେଳକୁ ଗୋଟେ ଦାଗ ପଡ଼ିଯାଇଛି, ଯେଉଁ ବ୍ଲାକ୍ କଲର୍ ଦାଗ। ମୁଁ ଦେଖାଉଛି ଆପଣଙ୍କୁ, ଦେଖନ୍ତୁ, ପୁରା କ୍ଲିଅରରେ ଦେଖନ୍ତୁ। କେଉଁଠୁ ଯେଉଁଠି ଫୋଲ୍ଡିଂ ହେଇଛି, ସେଇ ଜାଗାରୁ ହିଁ ମାନେ ଏମିତି ହେଇଛି। ମାନେ ଏତେ କଷ୍ଟ ଲାଗୁଛି, ଆଉ ମୁଁ ଆଉ କ'ଣ କହିବି? ମୋ ମୁଣ୍ଡ ପୁରା ଖରାପ ହେଇଗଲା। ଯେତେବେଳେ ମୁଁ ସକାଳୁ ଦେଖିଲି ମାନେ ଏମିତି ଅବସ୍ଥା ମୋବାଇଲର, ମୋ ମୁଣ୍ଡ ଆଉ କିଛି କାମ ଦେଲାନି। ମାନେ ବହୁତ ଟେନସନ୍ ମୁଁ ହେଇଗଲି। ତ ଆପଣମାନେ କମେଣ୍ଟ କରି ମୋତେ ନିଶ୍ଚିତ ଜଣାଇବେ, ମାନେ ଆମାଜନ ବାଲା ମାନେ ଯାହା କରୁଛନ୍ତି ଠିକ୍ କରୁଛନ୍ତି କି? ମୋ ଅର୍ଡ଼ର ବି ଆକ୍ସେପ୍ଟ ନେଲେନି। ମାନେ ମୁଁ ବହୁତ ଟେନସନ୍ ହେଇଗଲାଣି, ହେବ କ'ଣ ବର୍ତ୍ତମାନ? ଆପଣମାନେ କମେଣ୍ଟ କରି ମୋତେ ନିଶ୍ଚୟ ଜଣାଇବେ। देख सकते हैं, मोबाइल टूट गया। हाँ।